ନାଇଟିଙ୍ଗେଲ। ନାଇଟିଙ୍ଗେଲ ସେ ଏକ ଅତି ସୁନ୍ଦର ଭାବ ସ୍ୱରରେ ବୋବାଉଥିବା ବୁଲବୁଲ ଜାତୀୟ ଏକ କ୍ଷୁଦ୍ର ପକ୍ଷୀଟିଏ। ପ୍ରାୟ ରାତିରେ ଦେଖାଯାଆନ୍ତି। ସେ କ୍ଷୁଦ୍ର ପକ୍ଷୀ ସିନା, କିନ୍ତୁ ତା ହୃଦୟଟି ବହୁତ ବଡ଼। ନାଇଟିଙ୍ଗେଲ ଗୋଟେ ବଗିଚାର ପାଚେରୀ ସେପଟେ ଏକ ଆମ୍ବ ଗଛଟିରେ ଛୋଟ ବସାଟିଏ କରି ରୁହେ। ସେ ବଗିଚାରେ ଦିନେ ଏକ ଜହ୍ନ ପରି ତୋଫା ଧଳା ଗୋଲାପ ଫୁଲଟିଏ ଫୁଟିଥିଲା। ସେଇ ଗୋଲାପ ଫୁଲକୁ ନାଇଟିଙ୍ଗେଲ ପ୍ରଥମ ଦେଖାରୁ ଭଲ ପାଇ ବସେ ଓ ତା ପ୍ରେମର ଜାହିର କରେ। ହେଲେ ଗୋଲାପ କୁହେ, ମୁଁ ଏତେ ସୁନ୍ଦର, ତୁ ସାମାନ୍ୟ କଳା ପକ୍ଷୀଟିଏ, ତତେ ମୁଁ ଭଲ ପାଇ ପାରିବି ନାହିଁ। ବିଚରା ନାଇଟିଙ୍ଗେଲର ହୃଦୟକୁ ଶକ୍ତ ଝଟକା ଲାଗେ। ସେ ବହୁତ ଭାଙ୍ଗି ପଡ଼େ। ଦିନେ ଗୋଲାପ ଚିନ୍ତା କଲା, ସତରେ କ'ଣ ନାଇଟିଙ୍ଗେଲ ମୋତେ ଏତେ ଭଲ ପାଏ? ନିଜ ହୃଦୟର ପ୍ରଶ୍ନବାଚୀ ଭାବନାକୁ ପରୀକ୍ଷା କରିବା ପାଇଁ ଗୋଲାପ ନାଇଟିଙ୍ଗେଲକୁ କୁହେ, ମୁଁ ତୋତେ ଭଲ ପାଇବି ସତ, କିନ୍ତୁ ଗୋଟେ ସର୍ତ୍ତରେ। ନାଇଟିଙ୍ଗେଲ ବିନା କୌଣସି ଦ୍ୱନ୍ଦ୍ୱରେ ଖୁସି ଖୁସିରେ ରାଜି ହୋଇଯାଏ। ସର୍ତ୍ତ? ଗୋଲାପ ତା ସର୍ତ୍ତ କୁହେ, ଯିଏ ସେ ଧଳା ରଙ୍ଗରୁ ଯେବେ ନାଲି ଗୋଲାପଟି ହେଇଯିବ, ସେ ତାକୁ ନିଶ୍ଚିନ୍ତ ଭଲ ପାଇବ। ସତରେ କ'ଣ ଧଳା ଗୋଲାପ ନାଲି ଗୋଲାପ ହେଇପାରିବ? କିନ୍ତୁ ନାଇଟିଙ୍ଗେଲର ତା ପ୍ରେମ ଉପରେ ଯଥେଷ୍ଟ ଭରସା ଥିଲା। ସେ ତା ପ୍ରେମକୁ ପାଇବା ପାଇଁ କିଛି ବି କରିପାରେ, କିଛି ବି, କିଛି ବି। ନାଇଟିଙ୍ଗେଲ ବହୁତ କିଛି ଭାବି ଭାବି ପ୍ରେମ ଯୁଦ୍ଧର ଯୋଦ୍ଧା ସାଜି ଏକ ନିଷ୍ପତ୍ତି ନିଏ, ଯାହାକି ତା ପ୍ରେମର ଅଗ୍ନି ପରୀକ୍ଷା। ତାପରେ ରୋଜ ବାହାରି ପଡ଼େ ନାଇଟିଙ୍ଗେଲ ରାତିର ନିର୍ଜନ ବେଳ ତୋଫାନ ଜହ୍ନ ଆଲୁଅରେ ସେ ବଗିଚାର ଗୋଲାପ ଗଛ ଉପରକୁ, ଆଉ ତା ନିଜ ଶରୀରକୁ କ୍ଷତାକ୍ତ କରି ବସେ ସେ ଗୋଲାପ କଣ୍ଟାରେ। ସେହି କ୍ଷତାକ୍ତ ତା ଶରୀରରୁ ଯେଉଁ ରକ୍ତ ନିର୍ଗତ ହୁଏ, ସେଇ ରକ୍ତ ତା ଛୋଟ ଡେଣା ସାହାଯ୍ୟରେ ଛିଞ୍ଚି ପକାଏ ଧଳା ଗୋଲାପ ଉପରେ। ଏମିତି କିଛି ଦିନ ପରେ ଧଳା ଗୋଲାପଟି ଆସ୍ତେ ଆସ୍ତେ ଲାଲ ରକ୍ତ ଗୋଲାପରେ ପରିଣତ ହୁଏ। ସେଦିନ ଗୋଲାପ ଜାଣିପାରେ ଯେ ସତରେ ଏକ ଶାଶ୍ୱତ ପ୍ରେମର ଓଜନ କେତେ। ମନେ ମନେ ତା ଭଲ ପାଇବାକୁ ବୁଝିପାରେ। ନାଇଟିଙ୍ଗେଲକୁ ତା ମନ କଥା କହିବା ପାଇଁ ବାହାରି ପଡ଼େ। ହେଲେ ନାଇଟିଙ୍ଗେଲ ଆଉ ଦୁନିଆରେ ନଥିଲା। ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଗୋଲାପ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ହଁ, ଗୋଲାପ ସେଦିନ ବୁଝିପାରୁଥିଲା, ଭଲ ପାଇବା ରୂପ ରଙ୍ଗରେ ନଥାଏ, ଗୋଟେ ଛୋଟ ନିର୍ମଳ ହୃଦୟରେ ଥାଏ। ଭଲ ପାଇବା ସ୍ୱାର୍ଥରେ ନଥାଏ, ତ୍ୟାଗରେ ଥାଏ, ଯାହା ନାଇଟିଙ୍ଗେଲ ଯୁଗ ଯୁଗ ପାଇଁ ଉଦାହରଣ ସ୍ୱରୂପଟି ହେଇ ରହିଗଲା।